Reporters Today, Odisha's fastest growing web news channel.
ଓଡ଼ିଶାକୁ ରେଲୱେ ଅନୁଦାନ ହ୍ରାସ ପ୍ରସଙ୍ଗରେ ଆଜି ବିଧାନସଭାରେ ରେଲୱେ ସମ୍ପର୍କିତ ଗୃହ କମିଟି ବୈଠକ ବସିଥିଲା। ବୈଠକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର କମାଇଥିବା ଅନୁଦାନ ବାବଦରେ ବୈଠକରେ ଆଲୋଚନା ହୋଇଛି। ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଦାବି ଅବଗତ କରାଇବେ। ବିଭିନ୍ନ ରେଳ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ବଜେଟରେ 4373 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଏହା ଗତ ବର୍ଷଠାରୁ ଚଳିତ ବର୍ଷ 1620 କୋଟି ଟଙ୍କା କମ୍ ମିଳିଛି। ପୂର୍ବତନ ରେଳପଥ ଲାଗି ଚଳିତ ଥର 5856 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ବେଳେ ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ଏଥିରେ ସାମିଲ ରହିଛି। ଏଭଳି ସ୍ଥିତିରେ ବିଧାନସଭାରେ ରେଲୱେ କମିଟି ପକ୍ଷରୁ କେନ୍ଦ୍ର କମାଇଥିବା ଅନୁଦାନ ବାବଦରେ ଏହି ବୈଠକରେ ଆଲୋଚନା ହୋଇଛି।
ରେଲୱେ ବଜେଟ୍ ଅଲରେଡ଼ି ବି ପାର୍ଲାମେଣ୍ଟରେ ଆସିସାରିଛି, କିନ୍ତୁ ଫାଇନାଲି ପାସ୍ ହେଇନି। ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ଦାବି କେନ୍ଦ୍ର ସରକାରକୁ ଦିଆଯାଇଥିଲା। ଆଜି ବିଧାନସଭା ଦ୍ୱାରା ମନୋନୀତ ପାର୍ଲାମେଣ୍ଟାରୀ ବିଧାନସଭାର ରେଲୱେ କମିଟିର ବୈଠକ ବସିଥିଲା। ଆସନ୍ତାକାଲି ଏହି କମିଟିର ସଭ୍ୟମାନେ, ମନ୍ତ୍ରୀ ଆଉ ବିଧାୟକ ବିଧାୟିକା ଆସନ୍ତାକାଲି ଦିଲ୍ଲୀ ପହଞ୍ଚିବେ। ସନ୍ଧ୍ୟା 7ଟା ବେଳେ ଦିଲ୍ଲୀସ୍ଥିତ ରେଲ ଭବନ ଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋୟଲଙ୍କ ସହିତ ସାକ୍ଷାତ କରିବେ। ସେଇଥିରେ ଦିଲ୍ଲୀର ପାର୍ଲାମେଣ୍ଟରେ ଆମ ରାଜ୍ୟରୁ ଯେଉଁମାନେ ଲୋକସଭା ରାଜ୍ୟସଭାରେ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଇଛି। ସମସ୍ତେ ମିଶି ଯାଇକି ପୀୟୁଷ ଗୋୟଲଙ୍କୁ ଦେଖା କରିବୁ। ଆମର ଯେଉଁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଦାବି ନିଆହେଇଛି, ନୂଆ ରେଲୱେ ଲାଇନ୍, ଅସମ୍ପୂର୍ଣ୍ଣ ରେଲୱେ line, modernisation of railway station, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଏ ବିଷୟ ନେଇକି ଯାହା ଆମର କରେସ୍ପଣ୍ଡେଣ୍ଟ ହେଇଛି ସେଇ ମେମୋରାଣ୍ଡମଟି କାଲି ତାଙ୍କୁ ସବମିଟ୍ କରିବୁ।
ନିଶ୍ଚିତ ଭାବରେ ଏଇଟା ରାଜ୍ୟର ସ୍ୱାର୍ଥ କଥା। ଯେତେବେଳେ ରେଲବାଇ ବଜେଟ୍ ଘୋଷଣା କଲେ, ପାର୍ଲାମେଣ୍ଟରେ ପଢ଼ିଲେ, ମାନ୍ୟବର ମନ୍ତ୍ରୀ ମହାଶୟ ପଢ଼ିଲେ, ସେତେବେଳେ ନବୀନ ବାବୁ ତାଳି ମାରିକିରି ହସୁଥିଲେ। ବିଜୁ ଜନତା ଦଳର ଅନେକ ନେତା ବହୁତ ଭଲ ବଜେଟ୍ ବୋଲି ପ୍ରଶଂସା କରୁଥିଲେ। ଶେଷରେ ଦେଖିଲେ, ଏବେ ଦେଖିଲା ବେଳକୁ ପୁରା ପଛ ନାହିଁ ଆଉ। ସେଇଥିପାଇଁ ଆଜି ମାନ୍ୟବର ସ୍ପିକର ବହୁତ ଦିନ ପରେ ମିଟିଂ ଡାକିଲେ। ମୁଁ ଧନ୍ୟବାଦ ଦଉଛି। ବର୍ଷେ ହେଲା, ବର୍ଷେ ପରେ ଫାଷ୍ଟ ମିଟିଂ, ଫାଷ୍ଟ ମିଟିଂ ଏ ସେସନରେ ଡାକିଲେ। ସେ ଯାହା ହଉ, ଆମେ ଯିବୁ, ରେଲବାଇ ମନ୍ତ୍ରୀ ମିଶିବୁ, ଆମର ଦାବି କରିବୁ। ବିଶେଷ କରି ଆପଣ ନବରଙ୍ଗପୁର ଜୟପୁର, ଜୟପୁର ମାଲକାନଗିରି, ଯେଉଁଟାକି ସେଇଟା କୌଣସି ଟ୍ରେନ୍ର ଗାର ଏକା ନାହିଁ, ସେ ଜିଲ୍ଲାମାନଙ୍କରେ ଟ୍ରେନ୍ର ସୁଶବ୍ଦ ନାହିଁ। ମାନ୍ୟବର ମନ୍ତ୍ରୀ ଆଉ ଗୋଟେ ଭୁବନେଶ୍ୱରଠୁ କୋରାପୁଟ ଜିଲ୍ଲାକୁ ଆଉ ଗୋଟେ ଟ୍ରେନ୍ ପକାଇବା ପାଇଁ ଦାବି କରିଥିଲୁ, କିନ୍ତୁ ସରକାର କହୁଛେ, ମାନ୍ୟବର ଯେଉଁ ସେକ୍ରେଟାରୀ ଆସିଥିଲେ ସେ କହିଲେ ଯେ ଆମେ ବାରମ୍ବାର ଲେଖୁଛୁ ଚିଠି, ନବୀନ ବାବୁ ଚିଠି ଲେଖୁଛନ୍ତି, ସେଠୁ ଯାହା ହେଉଛି ତମେ ଜାଣୁଛ। ଆଉ
ଯେ ମୋହନ ମାଝୀ ରାଗିକି ବୈଠକରୁ ଉଠିଗଲେ, ଆପଣ ପଶୁ ପଶୁ ଯେ ବାହାରି ଗଲେ, ସେ କହିଲେ ଉପାସ।
ଆଜି ହାଉସ୍ କମିଟି ରେଲ ବିଭାଗର ଏଠି ମିଟିଂ ବର୍ତ୍ତମାନ ଚାଲିଛି ଏବଂ ରେଲ ବିଭାଗର ଯେଉଁ ବଜେଟ୍ ବିଷୟରେ ଆଲୋଚନା ହେଇଛି ଏବଂ କ'ଣ ବଜେଟ୍ କମିଛି, ବଢ଼ିଛି, ବଢ଼ିବ କେମିତି, ନୂଆ ପ୍ରପୋଜାଲ କ'ଣ ଦିଆଯିବ, ସେ କଥା କହିବା ସମୟରେ ମୁଁ ମୋର ମତ ରଖିଲି ଜଣେ ହାଉସ୍ କମିଟିର ଏ ରେଲ ବିଭାଗର ସଦସ୍ୟ ହିସାବରେ ଏବଂ ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମଧ୍ୟ ଏବଂ ବିଜେପିର ଜଣେ ବିଧାୟକ ହିସାବରେ। ମୁଖ୍ୟତଃ କଥା ହେଉଛି ଯେ ରେଲ ବଜେଟରେ ମୁଁ ଉପସ୍ଥାପନା କଲି ଯେ ଉପା ସରକାର ସମୟରେ ମାତ୍ର ସେମାନେ ଆପଣଙ୍କର ବଜେଟ୍ ଦେଇଛନ୍ତି 4232 କୋଟି ଟଙ୍କା, 10 ବର୍ଷ ଭିତରେ ଦେଇଥିଲେ ଉପା ସରକାର ସମୟରେ। ଯେତେବେଳେ ମୋଦି ସରକାର ଆସିଲେ ଗତ 6 ବର୍ଷ ଭିତରେ 2014 ଠାରୁ ସେମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 29,112 କୋଟି ଟଙ୍କା ଦେଇଛନ୍ତି। ଗତ 2020 21, 20 ଆପଣଙ୍କର 19-20ରେ ଯାହା ବଜେଟ୍ ଥିଲା, ସେ ବଜେଟ୍ର ଏ ବର୍ଷ ଯେଉଁ ବଜେଟ୍ ହେଲା ସେଥିରେ କିଛି ପଇସା କମିଛି।
ଏକଥା ମୁଁ ସ୍ୱୀକାର କଲି। କିନ୍ତୁ ସେଥିରେ ନିଜେ ସେ ଯେଉଁ ବଜେଟରେ ଉପସ୍ଥାପନା କଲାବେଳେ ନିଜେ ମାନେ ବଜେଟରେ ଉପସ୍ଥାପନା କଲାବେଳେ ନିଜେ ମନ୍ତ୍ରୀ ସେଥିରେ ଉପସ୍ଥାପନା ରଖିଛନ୍ତି ଯେ 241 କିଲୋମିଟର ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ, ଏଇ ଯେଉଁ ନୂଆ ସ୍ୱତନ୍ତ୍ର ପ୍ରୋଜେକ୍ଟ ଗୋଟେ ଅଛି, ଗୋଟେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବଜେଟ୍, ସେଥିରେ 29,957 କୋଟି ଟଙ୍କା ଅନୁଦାନ ମିଳିବ ଏବଂ ନୀତି ଆୟୋଗ ଦ୍ୱାରା ମଞ୍ଜୁରୀ ହେଲା ପରେ ଏ ବର୍ଷ ହିଁ ଖୁବ୍ ଶୀଘ୍ର ଏ ଅର୍ଥ ମିଳିବ। ଏ କଥା ନିଜେ ମଧ୍ୟ ଅଧିକାରୀ ଯିଏ ଆମର କମର୍ସିଆଲ ବିଭାଗର ଯିଏ ଅଧିକାରୀ ଅଛନ୍ତି, ସେ କଥା ମଧ୍ୟ ସେ ସ୍ୱୀକାର କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।